ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୃଷି ବିଭାଗର ବିଏଫ୍ଆଇସିର ଆତ୍ମା କମିଟିର ଅଧ୍ୟକ୍ଷ ପଦ ପାଇଁ ହେଲା ଭୋଟ। 14 ଖଣ୍ଡ ଭୋଟ ପାଇ ଅଧ୍ୟକ୍ଷ ପଦ ହାତେଇଲେ ହରଗୋପାଳ ସିଂ। ସୂଚନାରୁ ପ୍ରକାଶ, ଦୀର୍ଘ 3 ବର୍ଷ ଧରି ବସ୍ତା ବ୍ଲକ କୃଷି ବିଭାଗର ବିଏଫ୍ଆଇସି ବଡି ନଥିବାରୁ ଆତ୍ମା କମିଟିର ଅଧ୍ୟକ୍ଷ ପଦ ଚୟନ ପ୍ରକ୍ରିୟା ବନ୍ଦ ରହିଥିଲା। ଆଜି ଏହି ଆତ୍ମା କମିଟିର ଅଧ୍ୟକ୍ଷ ପଦ ପାଇଁ ସମସ୍ତ 22 ଜଣ ମେମ୍ବରମାନଙ୍କ ମଧ୍ୟରେ ଆଲୋଚନା କରାଯାଇଥିବା ବେଳେ 22 ଜଣଙ୍କ ମଧ୍ୟରୁ ଇଡ଼ଦା ପଞ୍ଚାୟତର ହରଗୋପାଳ ସିଂ ଓ କୁଡ଼ିଆ ପଞ୍ଚାୟତ ସମିତି ସଭ୍ୟ ଜୟନାରାୟଣ ପ୍ରକାଶ ବେହେରା ଦୁଇ ଜଣ ନାମ ଅଧ୍ୟକ୍ଷ ପଦ ପାଇଁ ପ୍ରସ୍ତାବ ଦିଆଯାଇଥିବା ବେଳେ ସର୍ବସମ୍ମତିକ୍ରମେ ନାମ ସ୍ଥିର ନହେବାରୁ ଉଭୟଙ୍କ ଭୋଟିଂ କରାଯାଇଥିଲା। ସେଥିମଧ୍ୟରୁ ଜୟନାରାୟଣ ପ୍ରକାଶ ବେହେରା 8 ଖଣ୍ଡ ଭୋଟ ପାଇଥିବା ବେଳେ ହରଗୋପାଳ ସିଂ 14 ଖଣ୍ଡ ଭୋଟ ପାଇ ଆତ୍ମା କମିଟିର ଅଧ୍ୟକ୍ଷ ପଦ ହାତେଇଥିଲେ।
ଆଜି ଯେଉଁ ହେଲା କମିଟି ହେଲା ଏଗ୍ରିକଲଚର କମିଟି, ଆତ୍ମା କମିଟି, ସେଥିରେ ମୋତେ ଚେୟାରମ୍ୟାନ୍ ଭାବରେ ସମସ୍ତେ ମନୋନୀତ କରିଛନ୍ତି। ସେଥିପାଇଁ ସମସ୍ତ ସଭ୍ୟ ସଭ୍ୟା, ମାନ୍ୟବର ବିଧାୟକ ବସ୍ତା ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁ, ମାନ୍ୟବର ବିଧାୟକ ଅଶ୍ୱିନୀ ପାତ୍ର ଜଳେଶ୍ୱର ଏବଂ ମୋର ସହଯୋଗୀ ବନ୍ଧୁ ସୁବ୍ରତ ବାବୁ, ମହାଦେବ ବାବୁ, ଯେଉଁମାନେ କି ମୋତେ ଏବଂ ଜିଲ୍ଲା ପରିଷଦ ସଭ୍ୟା ସମସ୍ତ ବନ୍ଧୁମାନଙ୍କୁ ମୋ ତରଫରୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। ଯେଉଁ ଚିନ୍ତାଧାରା ନେଇ ମୋତେ ନିର୍ବାଚିତ କରିଛନ୍ତି, ସେ ଚିନ୍ତାଧାରା ନିଶ୍ଚିତ ଭାବରେ ଫଳବତୀ ହେବ। କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚିନ୍ତାଧାରା ରହିଛି, କୃଷିକୁ ଅଗ୍ରାଧିକାର ଭାବରେ ଅନେକ ଅର୍ଥ ଆସୁଛି ଆଉ ଠିକ୍ ଭାବରେ କେମିତି ହିତାଧିକାରୀ ପାଖରେ ପହଞ୍ଚି ପାରିବ, ସମସ୍ତ କାର୍ଯ୍ୟକ୍ରମରେ ଜନସାଧାରଣ କେମିତି ଉପକୃତ ହୋଇପାରିବେ, ସେ ନିଶ୍ଚିତ ଭାବରେ ଆମେ ମୋର ଯେଉଁ କମିଟିର ବନ୍ଧୁମାନେ ରହିଲେ ସମସ୍ତଙ୍କ ସହଯୋଗ କରି ନିଶ୍ଚିତ ଭାବରେ ଆମେ ତାକୁ ବ୍ଲକକୁ ଏକ ଅଗ୍ରଣୀ ବ୍ଲକ ଭାବରେ ପରିଣତ କରିବା ପାଇଁ ଚେଷ୍ଟା କରିବୁ।
ଆଜି ଭୋଟିଂରେ କେତେ ଜଣ ପ୍ରତିଦ୍ୱନ୍ଦିତା କରୁଥିଲେ ଆଉ କେତେ ଭୋଟରେ ଆପଣ ବିଜୟ କରିଛନ୍ତି?
22 ଜଣ ପ୍ରତିଦ୍ୱନ୍ଦିତା କରୁଥିଲେ। ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଜୟପ୍ରକାଶ ବେହେରା ସେ 8ଟି ପାଇଥିଲା ବେଳେ ମୁଁ 14ଟି ଭୋଟ ପାଇ ନିର୍ବାଚିତ ହେଇଛି।
ମୁଁ Shri Harihar Nayak, block agriculture officer ତଥା BTT convener, Basta block. ଯେ ଆମର ଆଜି ଯେ ଆମର ଦୀର୍ଘ 3 ବର୍ଷ ଧରି ବସ୍ତା ବ୍ଲକରେ ବିଏଫ୍ଆଇସିର ଯେଉଁ ବଡି ଗୋଟେ ସେଇଟା ନଥିଲା। ଯାଉ ଏବେ ବର୍ଷ ତାକୁ ଆପ୍ରୁଭ୍, ମେମ୍ବର୍ସମାନଙ୍କ ଆପ୍ରୁଭ୍ କରିବା ପରେ ଯେ ଆମେ ପ୍ରଥମ ମିଟିଂ ଏ ବର୍ଷ କଲୁ। ଏଥିରେ ଆମର ନିୟମ ମୁତାବକ ଯେ ଏଫ୍ଏସିର ଚେୟାରମ୍ୟାନ୍ ଜଣକୁ ବଛାଯିବ। ସେହି ଜାଗାରେ ଆମର ଟୋଟାଲ୍ ମେମ୍ବର ଥିଲେ 22 ଜଣ। 22 ଜଣ ଭିତରୁ ଦୁଇ ଜଣଙ୍କ ନାମ ଚେୟାରମ୍ୟାନ୍ ପାଇଁ ପ୍ରସ୍ତାବ ଆସିଥିଲା। ସେ ହେଲେ ଜୟପ୍ରକାଶ ନାରାୟଣ ବେହେରା ଆଉ ଜଣେ ଥିଲେ ହରଗୋପାଳ ସିଂ। ଆମେ ଯେତେବେଳେ ସର୍ବସହମତି ଉପରେ ସ୍ଥିର ନ ହୋଇପାରିଲା, ତେଣୁ ଦୁଇ ଜଣଙ୍କ ମଧ୍ୟରେ ଆମେ ଗୋଟେ ଭୋଟିଂ କରେଇଲୁ। ଭୋଟିଂରେ ହରଗୋପାଳ ସିଂ 14 ଏବଂ ଜୟନାରାୟଣ ପ୍ରକାଶ 8ଟି ବେହେରା 8ଟି ଭୋଟ ପାଇଲେ ଏବଂ ସେଥିରୁ ହରଗୋପାଳ ସିଂ ଯିଏକି 14ଟି ଭୋଟ ପାଇ ଆମର ବିଏଫ୍ଏସ୍ସିର ଚେୟାରମ୍ୟାନ୍ ଭାବେ ନିର୍ବାଚିତ ହେଲେ। ତେଣୁ ଏଇଟା ଆଜି ଗୋଟେ କାର୍ଯ୍ୟକ୍ରମ ଭିତରେ ଥିଲା, ଯାହା ପ୍ରଥମ କାର୍ଯ୍ୟକ୍ରମରେ ସରିଛି।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।